ନେଉଛନ୍ତି କମ୍ରେ, ହେଲେ ବିକୁଛନ୍ତି ଅଧିକାରେ। ମାଲେମାଲ ହେଉଛି ଓମଫେଡ, ହେଲେ ଚାଷୀ ପକେଟ ଖାଲି। ଗୁଜୁରାଟରେ ଅମୁଲ ଦୁଗ୍ଧ ଚାଷୀଙ୍କୁ କ୍ଷୀର ଲିଟର ପିଛା 54 ଟଙ୍କା ଦେଉଛି। ସେହିପରି ଅହମ୍ମଦାବାଦ ଭଳି ବିଭିନ୍ନ ସହରରେ 60 ଟଙ୍କା ଦିଆଯାଉଛି। ଓଡ଼ିଶାରେ ଦୁଗ୍ଧ ଚାଷୀଙ୍କୁ ସମୃଦ୍ଧ କରିବା ପାଇଁ ବିଭାଗୀୟ ମନ୍ତ୍ରୀ, ଅଧିକାରୀ ଓ ଓମଫେଡ ଅଧିକାରୀ ଗୁଜୁରାଟ ଯାଇ ଅମୁଲ ଫ୍ୟାକ୍ଟ୍ରି ବୁଲି ଦେଖି ଆସିଛନ୍ତି। କିନ୍ତୁ ଓଡ଼ିଶାର 15 ଲକ୍ଷ ଦୁଗ୍ଧ ଚାଷୀଙ୍କୁ ମିଳୁନି ଉପଯୁକ୍ତ ପାଉଣା। ବାରମ୍ବାର ଦାବି ସତ୍ତ୍ୱେ ସରକାର ଅଣଦେଖା କରିଚାଲିଛନ୍ତି। ସରକାରଙ୍କ ଏହା ଦୁଗ୍ଧ ଚାଷୀ ମାରଣ ନୀତି ବୋଲି କୁହାଯାଇଛି। ଚାଷୀଙ୍କ ସରକାର କହୁଛି ବିଜେପି, କିନ୍ତୁ ଦୁଗ୍ଧ ଚାଷୀଙ୍କ ହିତ ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ଆଣିଛି ଦୁଗ୍ଧ ଚାଷୀ ମହାସଂଘ। କ୍ଷୀରର ଦାମ 10 ଟଙ୍କା ବଢ଼ାଇ ଖାଉଟିଙ୍କୁ ଲୁଟିଲେ, କିନ୍ତୁ ଚାଷୀଙ୍କୁ 35 ଟଙ୍କା 5 ପଇସା ଦେଉଛି ଓମଫେଡ। କ୍ଷୀର ଲିଟର ଦାମ ସର୍ବନିମ୍ନ 40 ଟଙ୍କା କରିବାକୁ ଓମଫେଡ ନିକଟରେ ଦାବି ହେଲେ ମଧ୍ୟ ଏଯାଏଁ ସରକାର ଶୁଣୁନାହାନ୍ତି। ପୂର୍ବରୁ ଓମଫେଡରେ 6,10,000 ଲିଟର ଦୈନିକ ଉତ୍ପାଦନ ହେଉଥିଲା, ଏବେ 3,30,000ରେ ପହଞ୍ଚିଲାଣି। ଆଗାମୀ ବିଧାନସଭା ଅଧିବେଶନ ପୂର୍ବରୁ କ୍ଷୀର ଦାମ ନ ବଢ଼ାଇଲେ ରାଜ୍ୟବ୍ୟାପୀ କ୍ଷୀର ଢାଳି ଏହାର ପ୍ରତିବାଦ କରାଯିବ ବୋଲି ମହାସଂଘ ଚେତାଇ ଦେଇଛି।
ବିଜେପି ସରକାର ଓଡ଼ିଶାରେ ପ୍ରଥମ ଥର ପାଇଁ କ୍ଷମତା ଦଖଲ କଲା ପରେ ନିଜକୁ ଚାଷୀଙ୍କ ସରକାର କହୁଥିବା ବିଜେପି ସରକାର ଦୁଗ୍ଧ ଚାଷୀଙ୍କୁ ପ୍ରଥମେ ମାରିଲା। କ୍ଷୀରର ଦାମ ବଢ଼େଇ ଦେଲେ, ପ୍ୟାକେଟର ପରିଣାମ କମେଇ ଦେଲେ, ଖାଉଟିଙ୍କି ଲୁଟି ନେଲେ ଅଧିକା ପଇସା। ଯେତେବେଳେ ବଜେଟ୍ ଅଧିବେଶନ ହେବ, ତା ପୂର୍ବରୁ ଓଡ଼ିଶା ସରକାର ଯଦି ଦୁଗ୍ଧ ଚାଷୀ ମହାସଂଘକୁ ଡାକି ଓଡ଼ିଶାର ଦୁଗ୍ଧ ଚାଷୀମାନଙ୍କ ସମସ୍ୟା ଉପରେ ଆଲୋଚନା ନ କରନ୍ତି, କୌଣସି ସକାରାତ୍ମକ ପଦକ୍ଷେପ ନ ନିଅନ୍ତି, ତାହେଲେ ଓଡ଼ିଶାର ଦୁଗ୍ଧ ଚାଷୀ କୂଳ ରାଜରାସ୍ତାକୁ ଆସି କ୍ଷୀର ଢାଳିବାଟା ନିଶ୍ଚିତ।
ଆମେ ସାର୍ କିଛି ପାଉନୁ ସେଥିରେ କିଛି। ଆମେ ତ କ୍ଷୀର ତ ଠିକ୍ ରେଟ୍ରେ ବିକି ପାରୁନୁ, ଦାନା କିଣୁଛୁ ଅଧିକା, କ୍ଷୀର ବିକୁଛୁ କମ୍। ନଡ଼ା ଥିଲେ ଇଏ ନାହିଁ, ଆମେ ତ ରଖିବା ପାଇଁ ଜାଗା ବି ସେମିତି ସୁବିଧା ନାହିଁ। ଯାହା ଆମ ସବୁ ଇଚ୍ଛାରେ ଆମେ ଯେତିକି ପାରୁଛୁ ସେତିକି କରୁଛୁ। ଆଉ ଯଦି ସାହାଯ୍ୟ କିଛି ମିଳନ୍ତା, ତାହେଲେ ଆମେ କିଛି ଉନ୍ନତି ହେଇପାରନ୍ତୁ।
ସେପଟେ ରାଜ୍ୟର ଦୁଗ୍ଧ ଚାଷ ଦିନକୁ ଦିନ ରୁଗ୍ଣ ହେଉଥିବା ଖୋଦ୍ ଚାଷୀମାନେ ଅଭିଯୋଗ କରିଛନ୍ତି। ଗୋଖାଦ୍ୟ ଦର ଅହେତୁକ ବୃଦ୍ଧି, କ୍ଷୀରର ଉଚିତ ମୂଲ୍ୟ ନ ମିଳିବା, ଗୋରୁଗାଈଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ସୁବିଧା ସୁଯୋଗ ଦିଆ ନ ଯିବା ସହ ଅନେକ ସମସ୍ୟା ଗୋପାଳନ କ୍ଷେତ୍ରକୁ ପ୍ରଭାବିତ କରୁଛି। ସରକାରଙ୍କ ଯୋଜନା କେବଳ ଘୋଷଣାରେ ସୀମିତ ରହିଥିବା ଅଭିଯୋଗ ହୋଇଛି। ସେପଟେ ସାଧାରଣ ଲୋକେ ମଧ୍ୟ କ୍ଷୀର ପରିମାଣ କମାଇ ଅଧିକ ଦର ନେବା ପ୍ରସଙ୍ଗକୁ ନେଇ ବର୍ଷିଛନ୍ତି। ବର୍ତ୍ତମାନର ସରକାର ଦିଶାହୀନ ଭାବେ ଚାଲିଥିବା ବେଳେ ନୂଆବର୍ଷ ଲୋକଙ୍କ ପାଇଁ କଳାବର୍ଷ ହେବ ବୋଲି କହିଛି ନାଗରିକ ସୁରକ୍ଷା ମଞ୍ଚ।
ଯେତେ ଖର୍ଚ୍ଚ ହେଉଛି ଗାଈ ଗୋଟା, ଯେତେ ଖର୍ଚ୍ଚ ହେଉଛି ସବୁ ଦାନା ଖାଇବାରେ ଯାଉଛି ଭାରି, ଆଉ ଦାନା ନଡ଼ା ଖାଇବାରେ। ଆଉ କରିବୁ, ଆଉ କ'ଣ କରିବୁ? ଏଥିରେ ଖାଇବାକୁ ମିଳୁନି ଆଉ।
ପୂର୍ବ ସରକାରଠୁ କିଛି ବି ଶିଖୁନାହାନ୍ତି। ଯେଉଁମାନେ ପୂର୍ବ ସରକାରରେ ଭଲ ଭଲ ଦାୟିତ୍ୱରେ ଥିଲେ, ସେମାନଙ୍କଠୁ ବି ଆଡ଼ଭାଇସ୍ ନେଉନାହାନ୍ତି। ଇଏ ପୁରା 5 ବର୍ଷ ଯାକ କଳା ବର୍ଷ ହେବ, କାହିଁକିନା ଏ ସରକାର କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନାହିଁ, କିଛି ମିଶନ ନାହିଁ। ସାଧାରଣ ଭୋଗିବାକୁ ପଡ଼ିବ।
ସରକାର ରାଜ୍ୟର ଦୁଗ୍ଧ ଚାଷୀଙ୍କ ସମସ୍ୟା ସମାଧାନ, ସେମାନଙ୍କୁ ଦୁଗ୍ଧର ପ୍ରକୃତ ଦର ପ୍ରଦାନ ସହ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଓମଫେଡ ପାଇଁ ଭୋକାଲ ହେବାକୁ ଦାବି କରାଯାଇଛି। ଓମଫେଡ ଖୁଆ, ପନିର, ଘିଅ, ଦହି ଭଳି ପ୍ରଡକ୍ଟ ବିଷୟରେ ଡିଜିଟାଲ ଷ୍ଟଲ ମାଧ୍ୟମରେ ପ୍ରବାସୀ ଭାରତୀୟଙ୍କୁ ଅବଗତ କରାଯାଉ, ଯାହାଫଳରେ ଚାଷୀ ଏହାର ଲାଭ ପାଇବେ ବୋଲି କହିଛି ଦୁଗ୍ଧ ଚାଷୀ ମହାସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ଓ ଦୀନଭଞ୍ଜନଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।